ଘରକୁ ଫେରିବେ ବଡ଼ ନେତା। ନୂଆପଡ଼ା ନିର୍ବାଚନ ପରେ ଜୋର ଧରିବ ଦଳ ଡିଆଁ। ବିଜେଡି, ବିଜେପି, କଂଗ୍ରେସ ଶିବିରରେ କମ୍ପନ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ ଏବେ କାହିଁକି ପୁଣି ଦଳ ଡିଆଁ କଥା ଆସିଲା? ଆଗକୁ ତ କୌଣସି ନିର୍ବାଚନ ନାହିଁ, ସରକାର ଭାଙ୍ଗିବାର କି ଗଢ଼ିବାର ବି ନାହିଁ, ତେବେ ଏକଥା କାହିଁକି? ଏହା ପଛରେ ଭିତ୍ତି କ'ଣ? ଏବେ କାହିଁକି ଏ ଚର୍ଚ୍ଚା? ଏବେ ଆମେ ଆପଣଙ୍କୁ କହିବୁ। ଏହାରି ଭିତରେ ସରକାରଙ୍କୁ 500 ଦିନ ପୂରିଛି। ବିଜେଡି ବି ମୁଖ୍ୟ ବିରୋଧୀ ଦଳ ଭାବେ 500 ଦିନ ପୂରଣ କରିଛି। କଂଗ୍ରେସ ବି ବିରୋଧୀ ଦଳ ଭାବେ ଏହି ସମୟ ଅତିକ୍ରମ କରିଛି। ଆଉ 2024 ନିର୍ବାଚନରେ ଫଳାଫଳ ସବୁ ଆକଳନକୁ ଭୁଲ ପ୍ରମାଣିତ କରିଥିଲା, ଏକଥା କେହି ବି ଅସ୍ୱୀକାର କରିବେନି। ଯାହାକି ଅନେକ ରାଜନେତାଙ୍କ ସ୍ୱପ୍ନକୁ ଧୂଳିସାତ କରିଥିବା ବେଳେ ଅନେକ ରାଜନେତାଙ୍କ ସ୍ୱପ୍ନ ସାକାର କରିଛି। ନିର୍ବାଚନର ପ୍ରାୟ 16 ମାସ ପରେ ଏବେ ପୁଣି ଦଳ ଡିଆଁ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ କୁହାଯାଏ, ରାଜନେତା କାହାର ନୁହନ୍ତି, ଆଉ ରାଜନୀତିରେ ସବୁ କିଛି ସମ୍ଭବ। ଆଉ ଏହି 16 ମାସ ଭିତରେ ରାଜନୀତିର ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି 2024 ସମୟର କିଛି ଦଳଡିଆଁ ନେତା। ଆଉ ସମୟ ସୁବିଧା ଦେଖି ସୁରକ୍ଷିତ ସ୍ଥାନ ବାଛିବା ଲକ୍ଷ୍ୟରେ ଏହି ନେତାମାନେ। ବିରୋଧୀ ଅଭିଯୋଗ କରୁଛନ୍ତି କି ସରକାର 16 ମାସରେ ବିଫଳ ହୋଇଛନ୍ତି। ଲୋକ ସରକାରଙ୍କ ଉପରୁ ଆସ୍ଥା ହରାଇଲେଣି। ଲୋକେ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ଆଉ ଏହି କଥାକୁ ଅତି ନିକଟରୁ ତର୍ଜମା କରୁଛନ୍ତି କିଛି ଚତୁର ଦଳଡିଆଁ ନେତା। ଆଉ ଏହି ନେତାମାନେ ଠିକ୍ ସମୟକୁ ଅପେକ୍ଷା କରିଥିବା କୁହାଯାଉଛି। ନିଜ ନିଜ ସ୍ତରରେ ଦଳର ଶୀର୍ଷ ନେତାଙ୍କ ସହ ଆଲୋଚନା ଜାରି ରଖିଥିବା କୁହାଯାଉଛି। ଆଉ ଠିକ୍ ନୂଆପଡ଼ା ନିର୍ବାଚନ ପରେ ଆରମ୍ଭ ହୋଇଯାଇପାରେ ଦଳଡିଆଁ ପର୍ବ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ପରେ ପରେ ସାଧାରଣ ନିର୍ବାଚନ ଆସିବ। ଆଉ ଏହି ନୂଆପଡ଼ା ନିର୍ବାଚନ ଜନମତକୁ ବେଶ ପ୍ରଭାବିତ କରିବ। ଆଗାମୀ ଦିନରେ ରାଜ୍ୟ ରାଜନୀତି କେଉଁ ମୋଡ଼ ନେବ, ତାହାର ବି ବଡ଼ ସଂକେତ ଦେବ ବୋଲି କୁହାଯାଉଛି। କୁହାଯାଉଛି, ଉଭୟ କଂଗ୍ରେସ, ବିଜେପି ଓ ବିଜେଡିରେ ଦଳ ବଦଳ କରିଥିବା ନେତା ଏବେ ଅଣନିଶ୍ୱାସୀ। କିଏ ଖାପ ଖୁଆଇ ଚଳିପାରୁନି ତ କିଏ କ୍ଷମତା ପାଇଁ ଆକୁଳ। ସାମ୍ପ୍ରତିକ ରାଜନୀତି ପାଣିପାଗ ବି ନେତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଆଉ ନୂଆପଡ଼ା ନିର୍ବାଚନ ପରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି ବୋଲି କୁହାଯାଉଛି। କାରଣ ଏହି ନିର୍ବାଚନ ପରେ ଆଗାମୀ ଦିନରେ ବିଜେଡିର ଭବିଷ୍ୟତ, ସରକାର ଓ ବିଜେପିର ଗ୍ରହଣୀୟତା ଆଉ କଂଗ୍ରେସର ଗ୍ରହଣୀୟତା ନେଇ ଏକ ସ୍ପଷ୍ଟ ବାର୍ତ୍ତା ଯିବ। ପଞ୍ଚାୟତ ଓ ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ୟ ଦଳକୁ ଯାଇ ସେଟ୍ ହେବା ପାଇଁ ଦଳଡିଆଁ ନେତାଙ୍କ ପାଇଁ ଉତ୍କୃଷ୍ଟ ସମୟ ବୋଲି କୁହାଯାଉଛି। Bureau report, Kalinga Today Live.